ଆସିଗଲା ନୂଆ ରାସନ କାର୍ଡ। ଆପଣ ଘରେ ବସି ନିଜ ମୋବାଇଲରେ କେମିତି ଡାଉନଲୋଡ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆ ରିଆଲିଟି ଚ୍ୟାନେଲ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଯଦି ଆପଣ ଚ୍ୟାନେଲ ନୟା କରି ଯାଇଛନ୍ତି, ଚ୍ୟାନେଲ ଟିକେ ଲାଇକ୍ କରିବେ ଆଉ ଚ୍ୟାନେଲ ସବସ୍କ୍ରାଇବ କରି ଘଣ୍ଟିକି ଦବେଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ନୋଟିଫିକେସନ ଯିବ। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ଥିଲା ନା, ଫାଷ୍ଟ ଥିଲା ଇଏ ପୁରୁଣା କାର୍ଡ, ଗ୍ରୀନ୍ କାର୍ଡ। ଏବେ କ'ଣ ହେଲା ନା ଅରେଞ୍ଜ, ଏବେ ଅରେଞ୍ଜ କାର୍ଡ। ସେ ଅରେଞ୍ଜ କାର୍ଡକୁ ଆପଣ କେମିତି ଡାଉନଲୋଡ କରିବେ? ଆଉ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଯେକୌଣସି ଗୋଟେ ବ୍ରାଉଜର ଆମେ ଅନ୍ କରିବା। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଠି ଗୁଗୁଲ୍ ଅନ୍ କରିବି। ଗୁଗୁଲ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କ'ଣ କରିବେ ନା ଫ୍ରୁଟ୍ ଓଡ଼ିଶା, ଫ୍ରୁଟ୍ ଓଡ଼ିଶା, ଫ୍ରୁଟ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ଏଭଳିଆ ପେଜ୍ଟେ ଖୋଲି ଆସିବ, ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଫ୍ରୁଟ୍ ସ୍ପେଶାଲ। ତାପରେ ଆପଣ କ'ଣ ଫାଷ୍ଟ ଉପରେ ଆପଣ ଟଚ୍ଟି କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଛି। ତାକୁ ଛୋଟ କରି ମୁଁ ଆପଣଙ୍କୁ ଦେଖେଇବି। ଏଭଳିଆ ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଠି କେଉଁଠି ଆମର ଡାଉନଲୋଡ଼ ରାସନ କାର୍ଡ଼ ଡାଉନଲୋଡ଼ର ଅପସନ୍ ନାହିଁ। କାରଣ ଏଠି ଆପଣ କ'ଣ କରିବେ ନା, ଏଠି ବ୍ୟାକ୍ ଯିବେ। ଏଠି ଫୁଡ୍ ଓଡ଼ିଶା ଜାଗାରେ ଏଠି କ'ଣ ଲେଖିବେ? ଟିକିଏ ସ୍ପେସ୍ ଦେବେ, ଏଠି ଲେଖିବେ ଡାଉନଲୋଡ଼। ଡାଉନଲୋଡ଼ ଲେଖିକି ସର୍ଚ୍ଚ କରିଦେବେ। ଡାଉନଲୋଡ଼ ଲେଖିକି ସର୍ଚ୍ଚ କରିଦେଇ ସାରିଲା ପରେ ଏଠି ଆଉ ଗୋଟେ ପେଜ୍ଟେ ଖୋଲିକି ପଳେଇ ଆସିବେ। ସେଠି ଆପଣ କ'ଣ କରିବେ ନା, ତା ଫାଷ୍ଟ ପେଜ୍ ପରେ ଆପଣ ଟଚ୍ଟି କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ସେ କ'ଣ କହୁଛି ନା, ଆପଣ ରାସନ କାର୍ଡ଼ ନମ୍ବରଟି ଦେବେ। ଡାଉନଲୋଡ଼ ରାସନ କାର୍ଡ଼ ଉପରେ ଟଚ୍ କରିଦେବେ। ଠିକ୍ ଅଛି, ଟଚ୍ କରିଦେଇ ସାରିଲା ପରେ ତାପରେ ଗୋଟେ OTP ଆସିବ। ସେ OTP send ମାନେ ଦେଇଦେଲା ପରେ ଆପଣ ରାସନ କାର୍ଡ଼ ବାହାରି ଆସିବ। ଚାଲନ୍ତୁ, ଏଠି ମୁଁ ମୋ ରାସନ କାର୍ଡ଼ ନମ୍ବରଟି ଦେଇଦେଉଛି। ହଁ, ଆଉ ଗୋଟେ କଥା, କିନ୍ତୁ ମୋବାଇଲ ନମ୍ବର ଏଡ଼୍ ଥିବା ଦରକାର ରାସନ କାର୍ଡ଼ରେ, କିନ୍ତୁ ତାରି ଯୋଗୁଁ OTPଟି ଯିବ। ଠିକ୍ ଅଛି, ଚାଲନ୍ତୁ, ଏଠି ରାସନ କାର୍ଡ଼ ନମ୍ବରଟି ମୁଁ ଦେଇଦେଉଛି। ଦେଖିପାରୁଥିବେ, ମୁଁ ତା ରାସନ କାର୍ଡ଼ ନମ୍ବରଟା ଦେଇଦେଲି। ଦେଇଦେଇ ସାରିଲା ପରେ ଲେଖିବି ଡାଉନଲୋଡ଼ ରାସନ କାର୍ଡ଼ ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଦେଖୁଥିବେ, OTP successful. ଏଠି ଆମର OTP ଆସିଯିବ। ଏଇ ଜାଗା ଉପରେ ଆମେ OTPଟା ଦେଇଦେବା। ଠିକ୍ ଅଛି, ଚାଲନ୍ତୁ, ମୁଁ ଏଠି OTP ଆଣିକି ଏଠି ଦେଇଦେଉଛି। 21386 ମୋର OTP। ଠିକ୍ ଅଛି, OTP ଦେଇ ସାରିଲା ପରେ ଦେଖିପାରୁଥିବେ, ଲେଖା ହେଇଛି ଗେଟ୍ ରିପୋର୍ଟ ଉପରେ ଆପଣ ଟଚ୍ କରିଦେବେ। ଗେଟ୍ ରିପୋର୍ଟ ଟଚ୍ କରି ସାରିଲା ପରେ କିଛି ସମୟ ପ୍ରୋସେସିଂ ସେ ନେବ। ଆପଣ ରାସନ କାର୍ଡ଼ ଖୋଲିକି ପଳେଇ ଆସିବ, ଆପଣ ନୂଆ ରାସନ କାର୍ଡ଼। ଠିକ୍ ଅଛି, ଏ ଦେଖିପାରୁଥିବେ, ମୋ ରାସନ କାର୍ଡ଼ଟି ଖୋଲିକି ପଳେଇ ଆସିଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା, ନିଜେ ଘରେ ବସିକି ନିଜ ରାସନ କାର୍ଡ଼ ଚେକ୍ କରିପାରିବେ। ଆପଣ ଡାଉନଲୋଡ଼ କରିବାକୁ ତଳେ ଦେଖିପାରୁଥିବେ, ଲେଖା ଅଛି ପ୍ରିଣ୍ଟ ରାସନ କାର୍ଡ଼। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଏଠି ସେଭ୍ ଆଣ୍ଡ PDF ଉପରେ ଟଚ୍ କରିଦେବେ। ସେଭ୍ PDF ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ସେଭ୍ କରିଦେବେ। ସେଭ୍ କରିଦେଇ ସାରିଲା ପରେ ଆପଣ ରାସନ କାର୍ଡ଼ ଆପଣଙ୍କ PDFରେ ସେଭ୍ ହେଇଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଯାଇଥିଲେ ସବସ୍କ୍ରାଇବ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ନୋଟିଫିକେସନ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।